ଡାକ୍ତର ନାହାନ୍ତି, ମେଡିକାଲର ସବୁ ବିଭାଗରେ ତାଲା ଝୁଲୁଛି। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏମିତି ଅବସ୍ଥା। ମେଡିକାଲକୁ ଡାକ୍ତର ନ ଆସି ସରକାରୀ କ୍ୱାର୍ଟରରେ ଦେଖୁଛନ୍ତି ରୋଗୀ। ଫଳରେ ରୋଗୀମାନେ ନିରାଶ ହୋଇ କଟକ କିମ୍ବା ଖୋର୍ଦ୍ଧା ମେଡିକାଲ ଯାଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଅବ୍ୟବସ୍ଥା ଘେରରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ। ବିଭିନ୍ନ ସମସ୍ୟା ଦେଇ ଏହି ମେଡିକାଲଟି ଗତି କରୁଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲକୁ ଡାକ୍ତର ଆସୁନାହାନ୍ତି। ଅନେକ ସମୟରେ ଡାକ୍ତରମାନେ ଛୁଟିରେ ରହୁଛନ୍ତି, କିନ୍ତୁ ଅର୍ଥ ଲୋଭରେ ସରକାରୀ କ୍ୱାର୍ଟରରେ ରୋଗୀ ଦେଖୁଥିବା ଅଭିଯୋଗ ହୋଇଛି। ପ୍ରତି ରୋଗୀଙ୍କ ପିଛା 100ରୁ 500 ଟଙ୍କା ଲେଖାଏଁ ନେଇ ଡାକ୍ତର କ୍ୱାର୍ଟରରେ ରୋଗୀ ଦେଖୁଥିବା ବେଳେ ମେଡିକାଲକୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି।
ଡାକ୍ତରମାନଙ୍କର ଗୁଣ୍ଡାରାଜ, ପ୍ରତି ମୁହୂର୍ତ୍ତରେ ଥାନାବାଲାକୁ ଡାକିବା, ତାପରେ 100 ଟଙ୍କା ଲେଖେ ଫିସ୍, ତା ବାଦ ସେଠି ଦଲାଲମାନଙ୍କର ଶୋଷଣ, ଏଗୁଡ଼ାକ ସାର୍ ସହି ହେଉନି, କହି ବି ହେଉନି। କହିଲା ମାତ୍ରକେ ସେମାନଙ୍କର ଗୁଣ୍ଡା ବି କିଛି ଅଛନ୍ତି, ବାଡ଼ାବାଡ଼ି କରିବାକୁ ଧମକ ଦେଉଛନ୍ତି। ସାର୍, ଆମେ କ'ଣ ଆଉ କହିପାରିବୁ?
SDM 12ଟା ନବାଜେ ଏଠି ଆସନ୍ତିନି। ଆଉ ଏଠି ତ ଡାକ୍ତର ତ ଆଜ୍ଞା 8ଟା ବେଳେ ଆଉଟଡୋର, ଡାକ୍ତର କିଏ 9ଟା କି 10ଟା ତାଙ୍କ ମନ ଇଚ୍ଛା। ଏଠି ନ ଆସିକି ତାଙ୍କ କ୍ୱାର୍ଟରରେ ଆଜ୍ଞା ତାଙ୍କ ଚାଲିଛି ଦେଖା, ସେଠି ଫିସ୍ ନେଉଛନ୍ତି, ସେଠି ତାଙ୍କ ମନ ଇଚ୍ଛା ଆସୁଛନ୍ତି। କହିବାକୁ କାହାକୁ କହିବେ, ଯାହାକୁ କହିବେ ସେ ତ 12ଟା 1ଟା ବେଳେ ଆସୁଛନ୍ତି ନା, ତେଣୁ ପୁରା ଅବ୍ୟବସ୍ଥା।
ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ ବିଭାଗ ସହ ବିଭିନ୍ନ ବିଭାଗରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅନୁପସ୍ଥିତି ଓ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ରୋଗୀମାନେ ଏହି ମେଡିକାଲକୁ ନ ଆସି କଟକ କିମ୍ବା ଖୋର୍ଦ୍ଧା ମେଡିକାଲ ଯାଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ କାମରେ ଖିଲାପ କରୁଥିବା ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାଙ୍କି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସବୁ ଯେପରି ସମସ୍ତେ 100% ଯେପରି ନିରାମୟରୁ ଔଷଧ ପାଇବେ। ତା ଛଡ଼ା ସେ ଯଦି ତାଙ୍କ କ୍ୱାର୍ଟର ଦେଖିକିରି ଲେଖୁଥିବେ, ସେଇଟା ଆମର କିଛି କହିବାର ନାହିଁ। କିନ୍ତୁ ସେ ଛୁଟିରେ ଥାଇ କାହିଁ କ୍ୱାର୍ଟର ଆସେନି, ମୁଁ ବୁଝିବି ଏଇଟା।
ଏହି ଚିକିତ୍ସାଳୟ ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।